ଦେଖ, ଆଜି କ'ଣ କ'ଣ ବୁଝିବା। ମେରିଟ୍ ଲିଷ୍ଟ କ'ଣ କେମିତି ଆସିଥାଏ, ନାଁ ରହିବ, କ୍ୟାଟେଗୋରିଜ୍, ର୍ୟାଙ୍କ କେମିତି କ'ଣ ହୋଇଥାଏ, ଓକେ, କିପରି ତାର ଏକ୍ଜାମ୍ପଲ୍ ବୁଝିବା। ସେକେଣ୍ଡରେ ବୁଝିବା କଟ୍ ଅଫ୍ ମାର୍କ କ'ଣ। ଓକେ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କ୍ୱାଲିଫାଇଂ ମାର୍କଟା କେତେ, ଓକେ, କେତେରୁ ଉର୍ଦ୍ଧ୍ୱ ରଖିଥିଲେ ହେବ ପାସ୍ ମାର୍କ। ଡକୁମେଣ୍ଟ ଭେରିଫିକେସନ୍ 4 ନମ୍ବର ଅଛି, କ'ଣ କେମିତି ହୋଇଥାଏ ଡିଟେଲ୍ ବୁଝିବା।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ମେରିଟ୍ ଲିଷ୍ଟ ଉପରେ କ'ଣ କେମିତି ଚାରିଟା ଫ୍ୟାକ୍ଟର ଡିପେଣ୍ଡ କରିଥାଏ, ଓକେ, ଏ, ବି, ସି, ଡି, କ'ଣ କ'ଣ ତା ଡିଟେଲ୍ ବୁଝ। ଏ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇଁ ଏଇ ବଟନ୍ଟାକୁ ପ୍ରେସ୍ କରିକି ଯିବ, ଲାଲ କଲର୍ ବଟନ୍, ସବସ୍କ୍ରାଇବ୍ ବଟନ୍ ଯଦି ଲାଲ ଦିଶୁଛି, ତାକି ସବୁଦିନର ଭିଡ଼ିଓ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବ, କରିପାରିବ। ଯଦି ମନରେ ପ୍ରଶ୍ନ ଅଛି, ଲାଷ୍ଟ ତକ୍ ଦେଖ, ଶିଖ।
ଜିନିଷ ଧ୍ୟାନ ସେ ଦେଖିଥିବ, ଏଇଟା ଏ ଲେଖା ହେଇଛି, ଏଠି ବି, ସି, ଡି। ଓକେ, ଏଇ ଚାରିଟା ଜିନିଷ ଇଣ୍ଟରଲିଙ୍କ ଅଛି। ଦେଖ, ପ୍ରଥମ କଥା ସବୁଠୁ ହେଉଛି କ୍ୱାଲିଫାଇଂ ମାର୍କ, ତୁମକୁ ପାସ୍ ମାର୍କ ଆଣିଥିବାର ଅଛି, ଯେଉଁଟା ଉପରେ ଅଲରେଡ଼ି ଗୋଟେ ଭିଡ଼ିଓଟେ ଅଛି, ଲିଙ୍କ ଇନ୍ ଡେସ୍କ୍ରିପସନ୍ ବକ୍ସ। ମୁଁ ଡିଟେଲ୍ ବତେଇଛି କେତେ ମାର୍କ ହେଲେ ପାସ୍। ମାନେ ତିନିଟା ସେକ୍ସନ୍ ଅଛି ଜାଣିଥିବ। ମେଣ୍ଟାଲ ଏବିଲିଟି, ମାନସିକ ଦକ୍ଷତା, ତ ଆପ୍ରକ୍ସିମେଟଲି 50% ନେଇକି କରାଇଥିଲି, ଯେମିତି 50 ମାର୍କରୁ 25 ମିନିମମ୍ ଆଣିଥିବାର ଅଛି। ମ୍ୟାଥମେଟିକ୍ସର ସେମିତି, ଗଣିତର 12 ଅଧା ହେବ ମିନିମମ୍, ତ ମୁଁ 13 ନେଇକି କରାଉଛି। ଆଉ ପ୍ୟାସେଜ୍, ଅନୁଚ୍ଛେଦର ବି 13। ତ ଏଇଟା ମିଶାଇ ଦେଲେ ଦେଖ, 5 3 8, 8 3 11, 1 ରଖି 1, 2 1 3 2 5। ମିନିମମ୍ ତୁମକୁ 51 ପ୍ଲସ୍ ମାର୍କଟା ଆଣିଥିବାର ଅଛି କମ୍ ସେ କମ୍। ଏଇଟା ମୋ ଧାରଣା ମୁଁ ଦେଉଛି। ତାପରେ 51ରୁ କମ୍ ଆଣିଥିଲା ମୋତେ ଲାଗୁନି କାହାରଟା କେବେ ହେଇଛି ନା ହେବ। ଇମ୍ପୋର୍ଟାଣ୍ଟ ହେଲା ତିନି ସେକ୍ସନରେ ପାସ୍ ହେବାର ଅଛି, ଏଇଟା ପ୍ରଥମ କଥା, ସି ଅପସନ୍। ତାପରେ ଡିସାଇଡ଼୍ ହୋଇଥାଏ କଟ୍ ଅଫ୍। ସପୋଜ୍ ସେଇଠି 80ଟା ସିଟ୍ ଅଛି, ତ ପ୍ରଥମ 80ଟା ଛୁଆ, ସେଇଠି ଟିକେ ଡିଫରେନ୍ସ ରହିଥାଏ କ'ଣ କ୍ୟାଟେଗୋରୀର, ଜେନେରାଲ, BC, ST, SC, କେତେ କେତେ ମାର୍କ ଭେରି କରିଥାଏ। ତା ଉପରେ ବି ଚ୍ୟାନେଲରେ ଭିଡ଼ିଓ ଅଲରେଡ଼ି ଅଛି, ଯାଇକି ଚେକ୍ କରିପାରିବ। ଭିଜିଟ୍ କର ଚ୍ୟାନେଲକୁ, ଦେଖ। ପ୍ରଥମ 80ଟା, ସପୋଜ୍ ଗୋଟେ ଛୁଆ 100 ଆଣିଲା, ତାପରେ 99ରେ 5 ଜଣ ଛୁଆ ରହିଲେ, 98ରେ ଜଣେ ରହିଲା, ତାପରେ 97, 95 କେନେ ଡାଇରେକ୍ଟ 89 ପାଇଛି। ଏଇ ଟାଇପ୍ର ଯେତେରେ ଲାଷ୍ଟ ତକ୍ ଛିଡ଼ିବ, କ୍ୟାଟେଗୋରୀ ୱାଇଜ୍ ଯେତେ ରିଜର୍ଭେସନ୍ ଅଛି, ଜେନେରାଲର ସପୋଜ୍ 20ଟା ସିଟ୍, ଓବିସିର 27ଟା, ST SCର 30ଟା, ଉଦାହରଣ ଦେଉଛି, ଏଇଟା ପରଫେକ୍ଟ କହୁନି। ସେଇ ହିସାବରେ ମେରିଟ୍ ଲିଷ୍ଟ ମାନେ ପ୍ରଥମ 80ଟାର ଯଦି ଲାଷ୍ଟ ମାର୍କ 78 ରହିଲା, 78ରୁ ଉର୍ଦ୍ଧ୍ୱ ଯେତେ ରଖିବ ସମସ୍ତଙ୍କର ସିଲେକ୍ସନ୍ ହେଇଥିବ। ତ ଏଇଟା କୁହାଯିବ, କ'ଣ କୁହାଯିବ? କଟ୍ ଅଫ୍ ମାର୍କ। ତା ଉପରେ ସିଲେକ୍ସନ୍ ହୋଇଥାଏ। କଟ୍ ଅଫ୍ ମାର୍କଟା ଭାବିନ ହିଡ଼, ଏଇଠୁ ଉପରକୁ ଯିଏ ଯିଏ ପାଇଥିବେ ସେମାନଙ୍କ ସିଲେକ୍ସନ୍ ହୋଇଥାଏ। ଏଇଟା ରହିଲା ବି ଅପସନ୍ର କଥା। ଯାହାର ଯାହାର ସିଲେକ୍ସନ୍ ଆସିଥିବ, ସେଇ ଯେଉଁ ନାଁଟା ଆସିବ କିମ୍ବା ସିଲେକ୍ଟେଡ଼ ଲେଖିବ, ସେଇଟା କହିବା ଆମେ ମେରିଟ୍ ଲିଷ୍ଟ। ଏଠି ଯେମିତି ଗୋଟେ ମୁଁ ଉଦାହରଣ ଦେଇଦେଇଛି ମୋ ନିଜ ଟାକା, ଏଇଟା ପଢ଼ିପାରୁଥିବ, ଚିକୁ ସାର୍, ଏଇଟା ସେ ଚ୍ୟାନେଲ୍ ରୋମାଞ୍ଚ ପ୍ରଧାନ, ମୁଁ ନିଜେ ରୋମାନ ୟୁନିଭର୍ସିଟି, ଏଇ ଚ୍ୟାନେଲ୍ର ID। Okay, serial number ଏମିତି ଥାଏ। ସପୋଜ୍ 80ଟା ପାଇଁ 80ଟା ପରେ ସିରିଏଲ୍ ଏଇଭଳିଆ ଥିବ, କ୍ୟାଟେଗୋରୀ ଥିବ, ର୍ୟାଙ୍କ ଥିବ, ଡିଟେଲ୍। ଏଇଟା କେମିତି ଜାଣିବ? ମାର୍କ ହିସାବରେ, ତୁମେ କେତେ ମାର୍କ ସ୍କୋର କରିଛ। ଓକେ, ମେରିଟ୍ ଲିଷ୍ଟରେ ଆସିବା ଲାଗି ହେଲେ ତୁମକୁ କଟ୍ ଅଫ୍ ମାର୍କ କ୍ଲିୟର କରିବାର ଅଛି, କ୍ୱାଲିଫାଇଂ ମାର୍କ ବି ଆଣିଥିବାର ଅଛି। ଗୋଟେ ଟ୍ରେ ଫୁଲ୍ ଆଣିକି ଗୋଟେ ଟ୍ରେ ଫେଲ୍ ହେଲେ ହେବ ନାହିଁ। ଲାଷ୍ଟକୁ ରହିଥାଏ document verification, D option. Okay, document ଭେରିଫିକେସନ୍ରେ ତୁମ ସବୁ ଡକୁମେଣ୍ଟ ଲାଗିବ, ଯେମିତି କ୍ୟାଟେଗୋରୀର ତୁମେ ସପୋଜ୍ ଓବିସିର ତ ଓବିସି ସାର୍ଟିଫିକେଟ୍ ଲାଗିବ, ରେସିଡେଣ୍ଟ ଯଦି ରୁରାଲର କହୁଛ, ଗ୍ରାମାଞ୍ଚଳର, ତ ସେଟା ଲାଗିବ, ଅର୍ବାନର ତ ଅର୍ବାନ ଲାଗିବ। ଯେତେ ଡକୁମେଣ୍ଟ, ସ୍କୁଲର ସାର୍ଟିଫିକେଟ୍ ଧନ୍ୟ କିମ୍ବା ପ୍ୟାରେଣ୍ଟସର ଡିଟେଲ୍, ପିତାମାତାର ଡିଟେଲ୍ ବି ଲାଗିବ, ଆଧାର card, voter card, every proof. Medical ଇସ୍ୟୁର ଯଦି କୌଣସି PH କ୍ୟାଟେଗୋରୀରେ ରହୁଛ, ଦିବ୍ୟାଙ୍ଗ, ତ ସେହି ସାର୍ଟିଫିକେଟ୍ ବି ଭ୍ୟାଲିଡ଼ ସାର୍ଟିଫିକେଟ୍ ଲାଗିଥାଏ। ଓକେ, ସବୁ ସରିଲା ପରେ ଯଦି ଡିଭିରେ ତୁମକୁ ଡିଭି ଗଲେ ଡକୁମେଣ୍ଟ ଭେରିଫିକେସନ୍, ଏଇଟାରେ ଯଦି ପୁଣି ତୁମେ କୌଣସିଟା ଦେବାରେ କିମ୍ବା କିଛି ଫ୍ରଡ଼୍ ରହୁଛି, ତାହେଲେ ବି ତୁମର ଆଡ଼ମିସନ୍ କ୍ୟାନସେଲ୍ ହୋଇଯିବ। ତ ସବୁ ଜିନିଷକୁ କେୟାରଫୁଲି ବୁଝ। ଆଉ କୌଣସି ପ୍ରକାର ଯଦି କ୍ୱେରିଜ୍ ରହିଯାଇଛି, କମେଣ୍ଟ ବକ୍ସରେ ଲେଖିକି ଯାଅ। ଓକେ, ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଜିନିଷ। ଆଶା କରୁଛି A, B, C, D detail ବୁଝି ଦେଇଥିବ ପଏଣ୍ଟ ଗୁଡ଼ାକ। ଆଉ କ'ଣ ତୁମ ରହିଲା ଡାଉଟ୍, କମେଣ୍ଟ କର।
କରୁଛି ଡିଟେଲ୍ ବୁଝି ଦେଇଥିବ। କୌଣସି ପ୍ରକାର ମନରେ ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିକି ଯାଅ। Like and share to your friends.
ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ପଏଣ୍ଟ ବୁଝିଥିବ। ଚ୍ୟାନେଲ୍ ଭିଜିଟ୍ କରି ପୂର୍ବ ଭିଡ଼ିଓକୁ ଦେଖ।